ରମାକାନ୍ତ ଜେନା ପିତା ସୁରେନ୍ଦ୍ର ଜେନା ସାଲେପୁର ବ୍ଲକର ନନ୍ଦୋଳ ଗାଁରେ ଏମିତି ଏକ ପରିବାର, ଯିଏକି ନିଜ ବଂଶୀ ଓ ସାହାନାଇରେ ଅଞ୍ଚଳବାସୀଙ୍କ ମନ କିଣୁଛନ୍ତି। ରମାକାନ୍ତ ପେଶାରେ ଜଣେ ଚିତ୍ରକର, କିନ୍ତୁ ନିଶା ତାଙ୍କର ବଂଶୀବାଦନ ଓ ତାଙ୍କ ବାପା ଗ୍ରାମାଞ୍ଚଳରେ ହେଉଥିବା ରାମଲୀଳା ଓ ନାଟକରେ ସାହାନାଇ ବଜାନ୍ତି। ଦିନସାରା ନିଜ ନିଜ କାର୍ଯ୍ୟରେ ବାହାରି ଯାଆନ୍ତି। ସନ୍ଧ୍ୟାରେ ଘରକୁ ଫେରିଲା ପରେ ଘର ଅଗଣାରେ ଆରମ୍ଭ ହୋଇଯାଏ ସୁର ଆଉ ତାଳର ଆସର। ଦୁଃଖ ଭିତରେ ଥିବା ପାଖ ପଡ଼ୋଶୀ ବି ଶୁଣିବାକୁ ଆସନ୍ତି ତାଙ୍କ ବାଦ୍ୟ। ନିଜ ଜୀବନର କଷ୍ଟକୁ ଭୁଲିଯାଆନ୍ତି ତାଙ୍କ ସାହାନାଇ ଓ ବଂଶୀର ସୁରରେ।
କଣ କହିବେ?
ମୋ ନାଁ ରମାକାନ୍ତ ଜେନା, ଘର ନାନ୍ଦୋଳ, ପୋଷ୍ଟ ଭାତପଡ଼ା, ଜିଲ୍ଲା କଟକ।
ଆଚ୍ଛା, ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ଚିତ୍ର କାମ କରେ।
ଆଉ?
ଲେଖା ଲେଖି, ଚିତ୍ର କାମ କରେ, ବିବାହ ବ୍ରତ କାମ କରେ, ଏସବୁ କାମ କରେ।
ଆମେ ଶୁଣିବାକୁ ପାଇଛୁ ଯେ ଆପଣ ଅଟୋ ବି ଚଲାନ୍ତି ବୋଲି।
ଆଜ୍ଞା, ମୋ ଜିନିଷପତ୍ର ନେଇକି ମୁଁ ଅଟୋରେ ଯାଏ, ମୁଁ କାମ କରିବାକୁ ଯାଏ ଅଟୋ ଚଲେଇକି ଆଉ।
ଆଜ୍ଞା, ଏ ଯେଉଁ ବଇଁଶୀ ବଜେଇବା ପାଇଁ ଆପଣଙ୍କର କ'ଣ ପାଇଁ ଆଗ୍ରହ ଜନ୍ମିଲା?
ପ୍ରଥମତଃ ମୋ ବାପା, ତାପରେ ମୋ ବାପାଙ୍କର ମାମୁଁ ଯିଏ ଏବେ କେଦାରେଶ୍ୱର ରାଜ, ସେ ତାଙ୍କ କତିରୁ ବି ଟିକେ ପ୍ରେରଣା ପାଇଥିଲି। ବାପା ବଜାନ୍ତି, ଖୁସି ଲାଗେ ମୋତେ। ଆଉ ତାପରେ ବାପା ବି କୁହନ୍ତି ବଜେଇବା ସକାଶେ। ମୁଁ ସେତେବେଳେ ବଜେଇ ପାରୁନଥିଲି, ମ୍ୟୁଜିକ୍ କ'ଣ ଜିନିଷ ଜାଣିନଥିଲି। ଯେତେବେଳେ ଆସ୍ତେ ଆସ୍ତେ ଜାଣିଲି, ଟିକେ ସୁଖ ଲାଗିଲା, ତାପରେ ବଜେଇଲି। ଆଉ ଦ୍ୱିତୀୟତଃ କଥା ହେଉଛି, ମାନେ ଏ ଗୋଟେ ଭଗବାନଙ୍କର ନିକଟତର ହେବା ପାଇଁ ଏଇଟା ହେଉଛି ଗୋଟେ ମାଧ୍ୟମ। ଯଦି ମଣିଷର କୌଣସି ମନରେ ଦୁଶ୍ଚିନ୍ତା ଥାଏ କି କୌଣସି ପ୍ରକାର କାମ କରିଥାନ୍ତି, କିନ୍ତୁ ମୋତେ ବଇଁଶୀ ବଜେଇଲେ ସୁଖ ଲାଗିଥାଏ, ମୋତେ ଶାନ୍ତି ମିଳିଥାଏ। ସେମିତି କିଛି ନାହିଁ। ଦ୍ୱିତୀୟତଃ ମୋତେ ତ ମାନେ ଯିଏ କହୁଛନ୍ତି ମୁଁ ଠିଆ ହେଇଯାଉଛି କି କ'ଣ କରୁଛନ୍ତି, ମୁଁ ଆଉ ସେ ବିଷୟରେ କିଛି ଚିନ୍ତା କରୁନାହିଁ। ସେ ଯିଏ ଯାହା କହୁଛନ୍ତି କି ଯେଉଁ କରୁଛନ୍ତି, ମୋର କିଛି ନାହିଁ। ମୁଁ 2-3 ବର୍ଷ ହେଲା ବଜେଇଲି।
ହଁ, ବୀର କିଶୋର କବାଟି।
ଆପଣ ତାଙ୍କ ପଡ଼ିଶା?
ଆଜ୍ଞା, ବଜାବୁଜି ବଇଁଶୀ, ସେକ୍ସୋଫୋନ୍, ଆଡ଼ୁ ଫ୍ଲୁଟ୍ ସବୁ ବଜାନ୍ତି ଆଉ।
ଆପଣ ତାଙ୍କ ସଙ୍ଗୀତ ଶୁଣନ୍ତି?
ହଁ, ଶୁଣେ। ସବୁ ବହୁତ ଲୋକ ଆସନ୍ତି ଶୁଣିବାକୁ, ଆଉ ଭଲ ଲାଗେ। ଆଉ ଭଲ ଲାଗେ ବୋଲି ତ ଆମେ ଆସୁ ଶୁଣିବାକୁ।
ସୁରେନ୍ଦ୍ର ଜେନା, ଗ୍ରାମ ନାନ୍ଦୋଳ, ପୋଷ୍ଟ ଭାତପଡ଼ା, ଜିଲ୍ଲା କଟକ। ରମାକାନ୍ତ ମୋ ପୁଅ, ବଡ଼ ପୁଅ।
ସେ ବିଷୟରେ
ବଇଁଶୀ ଏବେ ତାର ମନ ଖୁସି ପାଇଁକି ସେ ବସେ ଆମ ପାଖରେ, ଆଉ ଆମର ଗୁରୁଙ୍କ ପାଖରେ ବି ସେ ବସେ। କେଦାର ମାମୁଁ ବୋଲି ମୋର ଗୁରୁ, ତାଙ୍କ ପାଖରୁ ବସେ। ସେ ବି ଯାତ୍ରା ପାର୍ଟିରେ ବୁଲିକି ଯାଇ ପ୍ରଶସ୍ତି ପାଇ ବଜାବଜି କରୁଛି ଆସ୍ତେ ଆସ୍ତେ। ତାର ପେଶାଟା ହେଉଛି ତାର ମୂର୍ତ୍ତି ଆର୍ଟ କାମ ସବୁ, ୱାଲ୍ ପେଣ୍ଟିଂ ତାର ପେଶା, କିନ୍ତୁ ଏଇଟା ଖୁସିରେ ସେ ବଜାଏ ଆଉ ବହୁତ ତାକୁ ବି ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ ଏମିତି।
ଆପଣ ବଇଁଶୀ ଫଇଁଶୀ ବଜାନ୍ତି?
ଆଜ୍ଞା, ମୁଁ ସାନାଇ, କ୍ଲାରିନେଟ୍, ସେକ୍ସୋଫୋନ୍, ଫ୍ଲୁଟ୍ ବଜାଏ।
ବଇଁଶୀ ବଜାନ୍ତି?
ହଁ, ଫ୍ଲୁଟ୍, ସାନାଇ ମୋର ବେଶୀ ଇଏରେ। ସାନାଇରେ ବି ମୋର ସାର୍ଟିଫିକେଟ୍ ଅଛି।
ଆପଣ କ'ଣ କରନ୍ତି?
ମୋର ତ ଏଇ ଧନ୍ଦା, ସାନାଇ, କ୍ଲାରିନେଟ୍, ସେକ୍ସୋଫୋନ୍ ବଜାଏ, ଆଉ ରାମଲୀଳା ହେଲା, ଗୀତିନାଟ୍ୟ ହେଲା, ସବୁ କାମ ମୁଁ କରେ। ବିଭାଘରିଆ ପ୍ରୋଗ୍ରାମ୍ ବି କରେ, ଯଜ୍ଞ କାମ ପ୍ରୋଗ୍ରାମ୍ କରେ ସବୁ।
ସାଲେପୁର ନନ୍ଦୋଳ ଗାଁରୁ ଭାନୁପ୍ରକାଶଙ୍କ ରିପୋର୍ଟ, NNS Odia.